ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ତ welcome କରୁଛି ଆଉ ଗୋଟେ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ କାଲି ମୁଁ ଏଇଠି ମେହେନ୍ଦି କରିଥିଲି, ଆପଣମାନଙ୍କ ଆଗରେ ଦେଖୁଥିଲି, ବହୁତ ହି ସୁନ୍ଦର ପାଚିଛି। ତ ଆପଣମାନେ ଭିଡ଼ିଓରେ, ୟୁଟ୍ୟୁବ୍ ଭିଡ଼ିଓରେ ବି ଯାଇକି ଚେକ୍ କରିପାରିବେ, ମୁଁ ଭିଡ଼ିଓ ପୋଷ୍ଟ କରିଦେଇଛି। ତ ଏଇଠି ସକାଳୁ ସକାଳୁ ମୋ ଭାଇ ଆଣିକି ମୋତେ ଦେଇଥିଲା ପଇଡ଼। ତ ମୁଁ ଏଇଠି ଥୋଇକି ଯାଇ ଗଲା ଭିତରେ ମୋ ସାନ ଭାଇ ଏଇଠି ପିଇ ଦେଇଥିଲା। ତ ଅଧା ହେଇଥିଲା, ତାକୁ ମୁଁ ପିଇ ଦେଇଥିଲି। ତ ଏଇ ନାଳିଟା ମୋତେ ବହୁତ ହି ଭଲ ଲାଗେ ପଇଡ଼ର। ତାପରେ ମୁଁ ହାଣୁଥିବା ଭିତରେ ଆମ ଚୁଇଁ ହିଁ ପଳେଇ ଆସିଥିଲା। ତ ଏଇଠି ମୁଁ 2 ଥର ହାଣିଲି, ହେଲାନି। ତ ଲାଷ୍ଟ ଥର ତିନି ଥର ବେଳକୁ ହେଲା। ତ ଏଇଠି ମୁଁ ଅଳ୍ପ ଅଳ୍ପ ଟିକେ ଟିକେ ଲାଗିଥିଲା ନାଳି। ତ ଏଇଠି ଆମ ବିଲେଇ ଆଉ ମୁଁ ମିଶିକି ଖାଇ ଦେଇଥିଲୁ। ତ ଏଇଠି ବହୁତ ହି ଭଲ ଲାଗୁଥିଲା। ତା ରିଆକ୍ସନ୍ ଦେଖିପାରୁଥିବେ ନାଳି ଖାଇସାରିଲା ପରେ। ତ ଏଇଟା ଟେଡି ଭଳିଆ ସିଏ ହିଁ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଏଇଠି ଆମେ ମଜାମସ୍ତି କରିଦେଇଥିଲୁ। ତ ମୋର ଆଜି ଇଚ୍ଛା ହେଉଥିଲା କ'ଣ ଟିକେ ଖାଇବା ପାଇଁ। ତ ମୁଁ କିଛି ନ ଭାବି ଗୋଟେ ଚୁଟକିରେ ହିଁ ସବୁ ପରିବା କାଟି ଦେଇଥିଲି। ତ ଆପଣମାନେ ସତରେ ଭାବିଲେ କି ଗୋଟେ ଚୁଟକିରେ ହିଁ ପରିବା ସବୁ କଟିଯିବ? ତ ଦେଖନ୍ତୁ, ମୁଁ ଆଗକୁ ବହୁତ ହି କଷ୍ଟ କରିଛି। ତ ଫାଷ୍ଟ ପିଆଜ, କଞ୍ଚା ଲଙ୍କା ଆଉ ଗାଜର, ସବୁ ପରିବା ଏଇଠି ଆଣି ସବୁ ଆଗ ଫାଷ୍ଟ ସଜେଇ ଦେଇଥିଲି ଫ୍ରିଜରୁ କାଢ଼ିକି। ଦେନ୍ ତାପରେ ମୋ ଭାଇ ଦେଖିପାରୁଥିବେ ଗାଡ଼ିରେ ଆମର କି ଅବସ୍ଥା କରିଛି, ଆଉ ଗାଡ଼ିର ଅବସ୍ଥା ହିଁ ନାହିଁ। ବାବା ନେଇକି ଯାଇଛନ୍ତି ତା ଚକ ଖୋଲିକି ସଜାଡ଼ିବା ପାଇଁ। ତ ଫାଇନାଲି ମୁଁ ପରିବା କଟାକଟି କାର୍ଯ୍ୟକ୍ରମରେ ବସି ଯାଇଥିଲି। ଫାଷ୍ଟ ମୁଁ ଏଇଠି ଗାଜର କାଟି ଦେଇଥିଲି, ଦେନ୍ ତାପରେ ମୁଁ ଏଇଠି କୋବି କାଟି ଦେଇଥିଲି। ତ ଧୀରେ ଧୀରେ ସବୁ କାଟିକି ସବୁ ଧୋଇକି ରଖିଦେଇଥିଲି। ତ ଭିଡ଼ିଓ ଗୋଟେ ଚୁଟକିରେ ସିନା ସବୁ ସରିଗଲା, କିନ୍ତୁ ତାକୁ କରିବା ଟିକେ ତ ବହୁତ କଷ୍ଟ। ତ ତାପରେ ଏଇଠି ମୁଁ ଫାଷ୍ଟ ଗରମ ପାଣି କରିକି ଚାଉମିନ ସବୁ ପକେଇ ଦେଇଥିଲି। ଦେନ୍ ତାପରେ ତାକୁ ଛାଣିକି ରଖି ସାରିଲା ପରେ ଏଇଠି ଅଣ୍ଡା ଦୁଇଟା ଭାଙ୍ଗିକି ଲୁଣ, ହଳଦୀ ସବୁ ପକେଇକି ଗୋଳେଇ ଦେଇଥିଲି। ତ ଗୋଳେଇ ସାରିଲା ପରେ ଏଇଠି କଡ଼େଇ ବସେଇ ତେଲ ଗରମ କରିକି ତାକୁ ସବୁ ଭାଜି ଦେଇଥିଲି ଅଣ୍ଡାକୁ। ତ ଅଣ୍ଡା ଭାଜି ସାରିଲା ପରେ ମୁଁ ଏଇଠି ତେଲ ଗରମ କରି ରସୁଣ, ସବୁ ପରିବା ଯାହା ବି ସବୁ କାଟିଥିଲି, ଏଇଠି ସବୁ ପକେଇକି ଭଲସେ ଗୋଳେଇ ଦେଇଥିଲି। ତ ପରିବା ସବୁ ଭଲସେ ଭାଜି ସାରିଲା ପରେ ଏଇଠି ଲୁଣ, ହଳଦୀ, ଚିକେନ ମସଲା, ଗରମ ମସଲା, ତାପରେ ସବୁ ମସଲା ପକେଇ ଦେଇଥିଲି। ତ ଟମାଟୋ ସସ୍, ଚିଲି ସସ୍, ଲଙ୍କା ପାଉଡ଼ର ସବୁ ପକେଇକି ଏଇଠି ମୁଁ ଗୋଳେଇ ଦେଇଥିଲି। ତ ଫାଇନାଲ୍ ଲୁକ୍ ତ ଦେଖିପାରୁଥିବେ। ତାପରେ ମୁଁ ଏଇଠି ଚାଉମିନ ବି ପକେଇ ଦେଇଥିଲି। ତ ଏଇଠି ଟିକେ ଗୋଳେଇ ଗାଳେଇ ସାରିଲା ପରେ ଫାଇନାଲି ହେଇଯାଇଥିଲା ଆମ ଚାଉମିନ। ତ ଏଇଠି ମୁଁ ଥାଳିରେ ଡେକୋରେସନ୍ ପାଇଁ ସବୁ ସଜେଇ ଦେଇଥିଲି, ଅଣ୍ଡା, ତାପରେ ପିଆଜ, ତାପରେ ସସ୍ ସବୁ ସଜେଇ ରଖିଦେଇଥିଲି। ତ ମୋତେ ବହୁତ ହି ଭଲ ଲାଗୁଥିଲା। ତ ଦେଖିପାରୁଥିବେ, ପୁରା ଟେଷ୍ଟ ବି ଲାଗୁଥିଲା। ତ ଏବେ ମୁଁ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଟାଟା।